ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭ୍ୟୁକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟିକୁ ଏକ୍ସଟେଣ୍ଡ କରାଯାଇଥିଲା, ଯେଉଁଟାକି 19ରେ ଓପନ୍ ହେବାର ଥିଲା, ସେଇଟା 21 ତାରିଖକୁ ଘୁଞ୍ଚାଯାଇଛି। ତ ସେ ରିଲେଟେଡ଼୍ ନ୍ୟୁଜ୍ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ତ ଆଜି ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ଟି ଅଛି। ଯଦି 21ରେ ବି ସ୍କୁଲ ଖୋଲୁଛି, ତାହେଲେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ରହୁଛି, ପ୍ରତି ଜିଲ୍ଲାରେ କେତେ ଡିଗ୍ରୀ ଟେମ୍ପରେଚର୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଖିପାରୁଥିବେ। ତ ଏବେ ସକାଳୁଆ ସ୍କୁଲ 6:30ରୁ 9:30 ପର୍ଯ୍ୟନ୍ତ କରିବାକୁ ଓଷ୍ଟାର ନିବେଦନ କରାଯାଇଛି। ଓଷ୍ଟା ତରଫରୁ ଯେଉଁ ଭଳିଆ ଖରା ରହୁଛି ବା ଗ୍ରୀଷ୍ମ ପ୍ରବାହ ରହୁଛି, ତାକୁ ଦୃଷ୍ଟିରେ ରଖି ଯେପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ କମି ନାହିଁ, ସେ ପର୍ଯ୍ୟନ୍ତ ସକାଳ ସ୍କୁଲ କରିବାକୁ ନିବେଦନ କରାଯାଇଛି। ସେ ନେଇ ନ୍ୟୁଜ୍ଟି ଅଛି, ଦେଖିନେବା। ତ ତା ଆପଣମାନେ ବି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ, ସକାଳ ସ୍କୁଲ ହେବା ହେଲେ ଠିକ୍ ହେବ କି ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ନୂଆ ନୂଆ ନୋଟିଫିକେସନ୍ ବା ନ୍ୟୁଜ୍ ଜାଣିପାରିବେ। ତ ଡେରି ନକରି ନ୍ୟୁଜ୍ଟି ଦେଖିନେବା। ତ ଦେଖିନିଅନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ତରଫରୁ ଅଛି ଆପଣଙ୍କର। ଦେଖନ୍ତୁ, ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ ବୋଲି ଓଷ୍ଟା ତରଫରୁ ନିବେଦନ କରାଯାଇଛି। ଦେଖିନିଅନ୍ତୁ, ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ଆପଣ ଜାଣିଥିବେ, ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରି 21 ତାରିଖ କରିଛନ୍ତି। 2 ଦିନ ନୁହଁ, ଗୋଟେ ଦିନ 19, କାରଣ 20 ତ ରଥଯାତ୍ରା ରହୁଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଉଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 42 ଡିଗ୍ରୀରୁ ଉପରେ ରହୁଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଆପଣ ଜାଣିଥିବେ ଆଜବେଷ୍ଟସ୍ ଓ ମହଲା ଏକ ମହଲା ଛାତ ବିଶିଷ୍ଟ ବିଦ୍ୟାଳୟ। ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ ସଂଯୋଗ ବି ନାହିଁ, ଯେଉଁଠି ଅଛି ତାହା ମଧ୍ୟ ଅଚଳ। ଜୁନ୍ ମାସର ଆର୍ଦ୍ରତା ଯୁକ୍ତ ରୌଦ୍ର ଅସହ୍ୟ ହୋଇପଡ଼ିଛି। ଏଭଳି ସ୍ଥିତି ସରକାର ଆସନ୍ତା 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତା ପୁଣି 10ଟାରୁ 4ଟା। ବର୍ତ୍ତମାନ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରିବା ପାଇଁ ବି କଷ୍ଟସାଧ୍ୟ ହୋଇପଡ଼ୁଛି। ତ ବିଦ୍ୟାଳୟ ଗୁଡ଼ିକରେ ଆପଣମାନେ ଜାଣିଥିବେ, ସେମିତି କିଛି ସୁବିଧା ନାହିଁ, ଯେଉଁଥିରେ ଥଣ୍ଡା ପାଣି ପିଇବା କି କୁଲର୍ ବ୍ୟବସ୍ଥା କିଛି ନାହିଁ। ତ ଏହିଭଳି କ୍ଷେତ୍ରରେ ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଗୁଡ଼ିକୁ ସାଧାରଣତଃ ମଇ ମାସ ପ୍ରଥମ ସପ୍ତାହରେ ଜୁନ୍ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସକାଳୁଆ କରାଯାଉଥିଲା। ପାଣିପାଗର ପୂର୍ବାନୁମାନ ଯାଏ ଓଡ଼ିଶାର ଜଳବାୟୁ ପରିବର୍ତ୍ତନ ସହ ନିର୍ଦ୍ଧାରିତ ଜୁନ୍ 10 ତାରିଖ ଠାରୁ ଯଥେଷ୍ଟ ବିଳମ୍ବରେ ମୌସୁମୀ ପହଞ୍ଚୁଥିବାରୁ ପ୍ରଭାବରେ କାଁ ଭାଁ ବର୍ଷା ହେଉଛି, ଯାହାଫଳରେ ତାପମାତ୍ରା ହ୍ରାସ କରିପାରୁ ନାହିଁ। ତ ଏହିପରି ସ୍ଥଳେ ଅଂଶୁଘାତର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ବିପଦ। ତ ଏହାକୁ ଦୃଷ୍ଟିରେ ରଖି ଏଣୁ ଛୁଟି ଖୋଲିବା ପରେ ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ସମୟକୁ 6:30ରୁ 9:30 ପର୍ଯ୍ୟନ୍ତ କରାଯିବା ପାଇଁ ଓଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ ତ ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସକାଳ ସ୍କୁଲ କରାଯାଉ। ତ ଆପଣମାନେ ଆପଣଙ୍କ ମତାମତ ଜଣାଇବେ, ଭିଡ଼ିଓଟି ସେୟାର କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।